ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ଝିଅ ରୁବି। ମୋର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ଆଜିର ବ୍ଲଗ୍ରେ କ'ଣ କରୁଛି ନାହିଁ, ମୁଁ ଆପଣମାନଙ୍କୁ ମୋ ଭିଲେଜର ବ୍ଲଗ୍ ଦେଖେଇବି। ତ let's start to my vlog. Gugu ବାବା କିଛି କହିବେ? ତ ଆଜିର ବ୍ଲଗ୍ଟି ହେବ ମୋ ମାମାକୁ ନେଇକି। ତ ମୋ ମାଟି ଆଜି କ'ଣ କରୁଛି ନାହିଁ, ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖିବି। କେତେ ଦୁଷ୍ଟ ହେଉଛି ମୋ ମାଟି, ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। ହଁ ନା, ଆଖି ଟିକେ ଟେକିଦେଲି, ଦେଖନ୍ତୁ କେମିତି ଟେରେଇକି ଅନଉଛି। ତ ଆଜିର ବ୍ଲଗ୍ଟି ବହୁତ ମଜା ହେବ, ଆପଣମାନେ ଦେଖିବେ ମୋ ମାଟିର ବ୍ଲଗ୍ଟିକୁ। ତ ଚାଲନ୍ତୁ, କରିଦେ, କର, ହାଏ କର, ହାଏ ଫ୍ରେଣ୍ଡ। ଆଖି ଟେକିଦେନି ସମସ୍ତଙ୍କୁ ଟିକେ ହାଏ କରିଦେକି ଆଖି ଟେକିଦେନି। ରାଗି ଯାନି ଟିକେ, ରାଗିକୁ ଡରେଇ ଦିନ, ଡରେଇ ଦିନ। ଆଉ ଆଜିର ବ୍ଲଗ୍ଟି ଦେଖିବେ ଆପଣମାନେ, କେମିତି ମୋ ମାଟି ଆଜି କରିବ। ସମସ୍ତଙ୍କୁ ଆପା ଦେଇଦେ। ସିଏ ଆଜି ଖାଲି ଆପଣମାନଙ୍କୁ ଡରେଇବ। ଦେଖନ୍ତୁ, କାମୁଡ଼ିବା ପାଇଁ ବି କେମିତି ହେଉଛି। ଆପା ଦେଇଦେନି ମୋ ଗାଲର। ମୁଁ କହିଲି ଆପା ଦେଇଦେ। ମ୍ୟାଉଁ, ହଁ ମ୍ୟାଉଁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି। ଚାଲନ୍ତୁ, ଠାକୁର ପୂଜା ଟିକେ କରିଦେବି, ତାପରେ ସବୁ ଡାନ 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 ଯିବ କରିଦେ। ମୋର ଠାକୁର ପୂଜା ସଜାଇଛି। ଆଉ ଇଏ ହେଉଛନ୍ତି ମା ଢାମୁରେଇ। ତ ଇଏ ଆମର ସବୁ ଠାକୁର ଦେଖନ୍ତୁ, ମୁଁ ଏମିତି ସଜେଇକି ଠାକୁରଙ୍କୁ ରଖେ। ତ ଅଲରେଡ଼ି ମୋ ଠାକୁର ପୂଜା। ତ ମୋ ଗେଲି ମା କ'ଣ କରୁଛନ୍ତି, ଚାଲନ୍ତୁ ପଚାରିକି ବୁଝିବା। ମା, ଏଟା କ'ଣ କରୁଛ? ପାନିଆ କୋଉଠି ଉଡ଼ିଛି? କ'ଣ ମୁଣ୍ଡ କୁଣ୍ଡ ହଉଛ? ମୁଣ୍ଡ କୁଣ୍ଡ ହଉଛୁ? ଖନ୍ତେଇ ହେଇଲୁ ଟିକେ ଦେଖିବା। କୁଣ୍ଡେଇ ପକେଇଲୁ, କୁଣ୍ଡେଇ ପକେଇଲୁ। ମାରୁଛୁ ମୋ ଫୋନକୁ? ଏବେ ଦେଖୁଥିଲୁ ନା ମୋ ମୋବାଇଲର? ଚାଲ ଚାଲ, ବାଡ଼ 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 ବାଡ଼, ଗଲା ଗଲା, ବାଡ଼ି ଗଲା, ବାଡ଼ି ଗଲା, ଦୌଡ଼ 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 ଦୌଡ଼। ପନିକି ଉପରେ ବସିଗଲା। ମାଡ଼ି କୋଉଠି ବହି ପଡ଼ିଗଲୁ? କୋଉଠି ପଇଲୁ? କିଛି ମାଟି ମାର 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 ତାକୁ। ତାରି ଉପରେ ଆସୁ ଆସୁ ବସିଗଲା, ତାକୁ ମାରୁଛି। ହାତ କାଟିଲା, ହାତ କାଟିଲା ଲୁ। ମୋ ମାଟି ହାତ କାଟିଲା, ସେଥିପାଇଁ ମୋ ବାପା ଦେଇଦେବି। କି ଷ୍ଟାଇଲ୍ ଦେଖନ୍ତୁ ଏ ଛୁଆଟାର। ଆଉ ଗୋଟେ ତା ମମି ହିରୋ ଇଏ ହେଉଛି ଏଇ ଛୁଆଟିର। ଏଇ ମମି ଫ୍ଲାଇଂ କିସ୍ ଦେଇଦେଲୁ। ଗାଳି। ତାର ଏଇଠି ଅନେଇଦେଲୁ ଫ୍ରେଣ୍ଡସ୍ ମାନଙ୍କୁ। ଇସ୍, ଆପଣମାନେ ବି ଏମିତି ଶିଖିନଥିବେ। ଆରେ ରାଗି ଜାନି, ରାଗି ଜାନି, ଦାନ୍ତ କାମୁଡ଼ି ଦେନି ରଗୁଡ଼େଇକି। ଏଇଠି ପଳେଇ, ଏଇଠି ପଳେଇ।
ରାଗି ଖତେଇ ହବ।
ରାଗି ଖତେଇ ହେଲୁ।
ଏବେ ନା ତ ବଇଥିଲା।
ଗଲା। କାର୍ଟୁନ ଦେଖିବା ମୋବାଇଲ, କାର୍ଟୁନ ଦେଖିବୁ, କାର୍ଟୁନ ଦେଖିବୁ ମୋବାଇଲ। ଦେଖନ୍ତୁ, ମୁଁ ମାଇଲି ବୋଲି ମୋତେ ମାରୁଛି।
ମାର ତାକୁ, ମାର। ମାଉସୀ ଖତେଇ ଏଇଟା, ଖତେଇ ଏଇଟା, ଏଇଟା ଖତେଇ ଦେ, ଖତେଇ ଦେ। ମାଉସୀ ଖତେଇ ଏଇଟା, ଖତେଇ ଦେ।
ଘରେ ଏବେ ଛୁଆ ଶୋଉଛନ୍ତି କି କହିବେ? ଦେଖନ୍ତୁ, ତତେ ଆମ ଘରେ ମିଳିଲାନି? ଆଁ, ଜାଗା ନାହିଁ ଶୋଇବା ପାଇଁ ତତେ? ଶୋଇବ ଉଠେଇଲା ବେଳକୁ କାନ୍ଦୁଛି। କିଭଳିଆ ଛୁଆ ଇଏ, ମତେ ମାରୁଛି। ଉଠିବୁ ନାହିଁ, ଉଠିବୁନି ନାସନା ଅବଜ୍ଜା। ଏବେ କ'ଣ ହେଉଛି ନା, ଏବେ ମାନେ ଆଉ ଲୋକମାନେ ମାର୍କେଟ ଯାଉନାହାନ୍ତି, ଘର ପାଖକୁ ଏବେ ସବୁ କିଛି ପଳେଇ ଆସିଲାଣି। ତ ଦେଖନ୍ତୁ, ଶାଢ଼ୀ ବି ପଳେଇ ଆସିଲାଣି ଏବେ। କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମଉସା ଜଣକ ଆଣିଛନ୍ତି। ଆଉ ରେଟ୍ ମାନେ ଏତେ କହୁଛନ୍ତି ଯେ ପୁରା ହେଭି ରେଟ୍, କିଏ ଏତେ ଟଙ୍କା ଲେଖା ଦେଇକି ରଖିବ? ତ ତଥାପି ବି ଜାଣିଥିବେ ତ ସ୍ତ୍ରୀ ଲୋକଙ୍କ ବାଗ, ସେମାନେ ଶାଢ଼ୀ ନ ଦେଖିବା ଯାଏଁ ସେ ଛାଡ଼ିବେନି। ତ ସେଥିପାଇଁ ଆମେ 10 20ଟା ଶାଢ଼ୀ ଖାଲି ଚେକିଂ କରୁଥିଲୁ, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, କିନ୍ତୁ ରେଟ୍ ମାନେ ହେଭି କହୁଛନ୍ତି। ସେଥିପାଇଁ ଆମେ ଗୋଟେ ବି ଶାଢ଼ୀ ରଖିଲୁନି। ଆଉ କପଡ଼ା କିନ୍ତୁ ବହୁତ ସୁନ୍ଦର ଅଛି ଆ ଦିହରେ। କେଉଁମାନେ ତାଙ୍କ ଝିଆରୀମାନଙ୍କ ସହିତ ଲାଗିବାକୁ ଭଲ ପାଆନ୍ତି, ମୋତେ କହିବେ। ମୁଁ କିନ୍ତୁ ଯେଉଁଠି ଆମ ଝିଅ ଶୋଇଥିବ, ମୁଁ ତା ସହିତ ଲାଗିଥିବି। ଆଉ ଯଦି ମୁଁ ତାକୁ ଥରେ ଲାଗିଲି, ସିଏ ମୋତେ 10 ଥର ବାଡ଼େଇବ। ହାତରେ, ଗୋଡ଼ରେ, ବାଡ଼ିରେ, ଯାହା ଦେହରେ ପାରୁଛି ମୋତେ ବାଡ଼େଇ ଦେଇକି ଯାଉଛି, କିନ୍ତୁ ମୁଁ ତଥାପି ଲାଗୁଛି।
ଦେନ୍ ମୁଁ ଆଜି ବହୁତ ବହୁତ ଖୁସି, କାହିଁକି ନା ମୋର ଗୋଟେ ସୁନ୍ଦର ପାର୍ସଲ ଆସିବାକୁ ଯାଉଛି। ସୁନ୍ଦର ନାହିଁ, ଅତି ପ୍ରିୟର ପ୍ରିୟର ଜିନିଷଟି ମୋର ଆସିବାକୁ ଯାଉଛି। ବହୁତ ଦିନର ସ୍ୱପ୍ନ ଆଉ ଏଣ୍ଡ ବଢ଼ିଆ ସୁନ୍ଦର ଶାଢ଼ୀ ଲେହେଙ୍ଗାଟି ମୁଁ ମଗେଇଥିଲି, ଆସିଯାଇଛି। ମୁଁ ବହୁତ ଖୁସି। ଦେନ୍ ମୁଁ ଚାଲିଲି ମୋର ୱାର୍କ କରିବା ପାଇଁ। ତ ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।